ଚର୍ଚ୍ଚାରେ ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ି। ସୋସିଆଲ ମିଡିଆରେ ସଭିଙ୍କୁ ଜଣାଇଲେ ଏହି ଖବର। ଖୁବ୍ ଶୀଘ୍ର ଭିକି ଆଉ କ୍ୟାଟ୍ରିନାଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ। ସ୍ୱାମୀ ଭିକିଙ୍କୁ କ୍ୟାଟ୍ରିନା ଦେଲେ ଖୁସି ଖବର। ଖୁବ୍ ଶୀଘ୍ର 2ରୁ 3 ହେବାକୁ ଯାଉଛନ୍ତି ବଲିଉଡର ଏହି ଚର୍ଚ୍ଚିତ କପୁଲ। ଭିକି ଓ କ୍ୟାଟ୍ରିନାଙ୍କ ଘରକୁ ଆସିବାକୁ ଯାଉଛନ୍ତି କୁନି ଅତିଥି। ଆଉ କେଇଟା ମାସ ପରେ ବାପା ମା ଡାକ ଶୁଣିବେ ବଲିଉଡର ଏହି ଦୁଇ ସୁପରଷ୍ଟାର, ଯାହାକୁ ନେଇ ଦୁହେଁ ଖୁବ୍ ଖୁସି ଅଛନ୍ତି ଏବଂ ତାଙ୍କର ଏହି ଖୁସିର ମୁହୂର୍ତ୍ତକୁ ତାଙ୍କ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ଏକ୍ସରେ ସୂଚନା ଦେଇ କହିଛନ୍ତି, ଏହା ଆମ ପାଇଁ ଏକ ଉତ୍ତମ ଅଧ୍ୟାୟ, ଯାହାକୁ ଶୁଣିବା ପରେ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ତେବେ ଅନେକ ଦିନ ଧରି ଏହି ଖବର ଚର୍ଚ୍ଚାରେ ଥିବାବେଳେ ଏବେ ଅଭିନେତ୍ରୀଙ୍କ ସ୍ୱାମୀ ଭିକି କୌଶଲ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଏବଂ ଏହା ସହ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଫଟୋ ଭାଇରାଲ ହେବା ପରେ ସେମାନଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେୟାର କରିଥିବା ଫଟୋରେ କ୍ୟାଟ୍ରିନା ଧଳା ସ୍ଲିଭଲେସ୍ ଡ୍ରେସ୍ରେ ନଜର ଆସିଛନ୍ତି। ସେହିଭଳି ମଙ୍ଗଳବାର ଏହି ଦମ୍ପତି ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ସମୟ ଆମ ଜୀବନର ସବୁଠୁ ଉତ୍ତମ ଅଧ୍ୟାୟ ବୋଲି କହିଛନ୍ତି। ତେବେ ଏକ୍ସରେ ଏହି ଖବର ଦେବା ପରେ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ବଲିଉଡରୁ ଜାହ୍ନବୀ କପୁର, ଜୋୟା ଅଖ୍ତର, ଆୟୁଷ୍ମାନ ଖୁରାନା, ସିଦ୍ଧାନ୍ତ ଚତୁର୍ବେଦୀ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। 2021 ମସିହା ଡିସେମ୍ବର 9 ତାରିଖରେ କ୍ୟାଟ୍ରିନା ଓ ଭିକି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହିଁଙ୍କୁ ବଲିଉଡର ଏକ ଚର୍ଚ୍ଚିତ ଯୋଡ଼ି ବୋଲି ମଧ୍ୟ କୁହାଯାଏ। ବିବାହର 4 ବର୍ଷ ପୂରିବାକୁ ଯାଉଥିବା ବେଳେ ସଭିଙ୍କୁ ଏହି ଖୁସି ଖବର ଦେଇଛନ୍ତି ଭିକି ଆଉ କ୍ୟାଟ୍, ଯାହା ଦୁହିଁଙ୍କ ପ୍ରଶଂସକଙ୍କ ମନରେ ଖୁସି ଭରିଦେଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।